ମୁଁ ଯାହା ଶୁଣୁଛି, ସେ ଲେଡ଼ି ଆଗରୁ ମ୍ୟାରେଜ୍ କରିଥିଲା, ତା ଦୁଇଟା ଛୁଆ ପରେ ଅପରେସନ୍ ହେଇକି ଆଉ ଗୋଟେ ହଜବେଣ୍ଡ ପାଖକୁ ପଳେଇ ଯାଇଛି। ଆଉ ସେଇ ହଜବେଣ୍ଡ କାଳେ ପିଲା ନହେଲେ, ଯାହା ଶୁଣିବା କଥା, ପିଲା ନହେଲେ ତାକୁ ବାହାର କରିଦେଲେ, ତାର ଗୋଟେ ମାନସିକ ଚିନ୍ତାଧାରା ଥିଲା ବୋଧେ, ସେମିତି କିଛି କମ୍ପଲସରି ପାଇଁ ସେ କରିଥାଇପାରେ।
ମା ଗର୍ଭରୁ ଛୁଆ ଗାୟବ, କିଛି ଏଭଳି ଘଟଣାକୁ ନେଇ ମାଲକାନଗିରି ଜିଲ୍ଲାରେ ଚର୍ଚ୍ଚା ହୋଇଥିଲା। ତେବେ ଏହି ଘଟଣାଟି ଘଟିଥିଲା ମାଲକାନଗିରି ଜିଲ୍ଲାର ମାଥିଲି ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏକଥା ଆମେ କହୁନୁ, ଏକଥା ଖୋଦ୍ ମହିଳା ଜଣକ ଗତକାଲି ଅଭିଯୋଗ ଆଣିଥିଲେ। ତେବେ ଏହି ଅଭିଯୋଗ କେତେ ଦୂର ସତ, ଆସନ୍ତୁ ଆମେ ସେ ସମ୍ପର୍କରେ ବିଶେଷ ଭାବରେ ଆଲୋଚନା କରିବା। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ମାଲକାନଗିରି ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରଫୁଲ୍ଲ କୁମାର ନନ୍ଦ ସାର୍। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ସାର୍, କ'ଣ କହିବେ ଯେ ଗତକାଲି ଯେଉଁ ଚର୍ଚ୍ଚାଟା ପୁରା ମାଲକାନଗିରି ଜିଲ୍ଲାରେ ହେଇଥିଲା ଯେ ଜଣେ ମାଙ୍କ ପେଟରୁ ଛୁଆ ଗାୟବ ହେଇଯାଇଛି, ଆଉ ସେ ଅଭିଯୋଗ ଆଣିଥିଲେ ମାଲକାନଗିରି ଜିଲ୍ଲାର ମାଥିଲି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ, ତ ସାର୍, ପ୍ରକୃତ ଘଟଣା କ'ଣ ସାର୍? କାରଣ ଏ ବିଷୟରେ ଆମ ଦର୍ଶକଙ୍କୁ ଆପଣ କହିବେ ସାର୍।
ଏଇ ଯେଉଁ ଅଭିଯୋଗଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ସେ ଯେଉଁ ଲେଡ଼ି ଅଭିଯୋଗ କରିଛନ୍ତି, ସେ ଲେଡ଼ି ଆକ୍ଚୁଆଲି 2 ବର୍ଷ ତଳେ 2017ରେ ଫ୍ୟାମିଲି ପ୍ଲାନିଂ ଅପରେସନ୍ ହେଇଛନ୍ତି। ତାପରେ ତାଙ୍କର ମେନ୍ସ କୌଣସି କାରଣରୁ ବନ୍ଦ ହେଲା ପରେ ସିଏ ତାକୁ ପ୍ରେଗନେନ୍ସି ବୋଲି ଭାବି ନେଇଛନ୍ତି ଏବଂ ସେଇ ଅନୁସାରେ ସିଏ ଲେବର ପେନ୍ ହେଇ 8-9 ମାସ ପରେ ଆସିକି ମାଥିଲି ଆଡ଼ମିସନ୍ ହେଇଛନ୍ତି। ସେତେବେଳେ ଗାଇନି ସ୍ପେଶାଲିଷ୍ଟ ଯିଏ ଥିଲେ, ସିଏ ତାକୁ ଦେଖିଛନ୍ତି ଗର୍ଭ ନାହିଁ ବୋଲି। ତାପରେ ତା ଅଲ୍ଟ୍ରାସାଉଣ୍ଡ ବି କରିଛନ୍ତି, ତା ଗର୍ଭ ନଥିଲା। ଆଉ ତାପରେ ସେ ବି ଗାଇନି ସ୍ପେଶାଲିଷ୍ଟ କହୁଥିଲେ, ଆଗରୁ ବି ସେ ତାକୁ ଦୁଇଥର ଆଶା ଧରିକି ତାଙ୍କ ପାଖକୁ ଆସିଥିଲା, କିନ୍ତୁ ସିଏ ତାକୁ ଆଡ଼ଭାଇସ୍ କରିଥିଲା ଅଲ୍ଟ୍ରାସାଉଣ୍ଡ ପାଇଁ, ସେ କିନ୍ତୁ ନ କରି ପଳେଇଥିଲା ସେ ଲେଡ଼ି।
ସାର୍, ମହିଳା ଜଣକ ଏମିତି ମଧ୍ୟ ଅଭିଯୋଗ ଆଣୁଥିଲେ ଯେ ତାଙ୍କର ପେଟ ଫୁଲିକି ରହିଥିଲା ଏବଂ ସେ 8 ମାସର ଗର୍ଭବତୀ ରହିଥିଲେ ଏବଂ ତାଙ୍କୁ ସ୍ୱାସ୍ଥ୍ୟ କାର୍ଡ ଯେଉଁଟା ଦିଆଯାଏ ପ୍ରେଗନେଣ୍ଟ ଲେଡି ମାନଙ୍କୁ, ସେଭଳି କାର୍ଡ ମଧ୍ୟ ଦିଆଯାଇଥିଲା। ତାପରେ ସାର୍, ଜିନିଷ ତାଙ୍କ ଛୁଆ ଗାୟବ ହେବା ଘଟଣା ହଠାତ୍ ଗୋଟେ ଯାହାକି ଏବେ ଚର୍ଚ୍ଚାର ବିଷୟ ହେଇଛି। ଏହାପରେ ସାର୍, କ'ଣ ପଦକ୍ଷେପ ଆପଣମାନେ ନେଇଛନ୍ତି, କ'ଣ ହେଇଛି ସାର୍?
ନାଇଁ, ତାଙ୍କର ଯେଉଁ ୟୁରିନ୍ ଟେଷ୍ଟ ରିପୋର୍ଟ ତ ନେଗେଟିଭ୍, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ନେଗେଟିଭ୍। ମାଥିଲେ ଟେଷ୍ଟ ହେଲା ପରେ ଆମେ ତାକୁ ପୋଲିସ ଥ୍ରୋରେ ପୁଣି ଡିଏଚ୍ଏଚ୍କୁ ରେଫର କରି ଆଣିଥିଲୁ। ଡିଏଚ୍ଏଚ୍ ବି ଆଉ ଥରେ ତାକୁ ଏକ୍ଜାମ୍ କରାହେଲା ଯେ ଆକ୍ଚୁଆଲି ତାର କିଛି ପ୍ରେଗନେନ୍ସି ନାହିଁ, ଏଇଟା ସ୍ପୁରିୟସ୍ ପ୍ରେଗନେନ୍ସି ଯାହା କୁହନ୍ତି। ବେଳେବେଳେ ତାଙ୍କର ଲେଡ଼ିମାନଙ୍କର ମେନ୍ସ ବନ୍ଦ ବେଳେ ବେଳେବେଳେ ପେଟରେ ଫ୍ୟାଟ୍ ଜମିକି ଭାବନ୍ତି ସେମାନେ ପ୍ରେଗନେନ୍ସି ଅଛି ବୋଲି। ସେମିତି କିଛି ପ୍ରେଗନେନ୍ସି କିନ୍ତୁ ନଥିଲା ତାର। ତାପରେ ବି ସେ ଲେଡ଼ି ବି ତାର ନିଜ ମନରେ ବି ପଛେ ମୁଁ ଶୁଣୁଛି କାଳେ ସେ ସ୍ୱୀକାର କରିଛି। ଆଉ କିନ୍ତୁ ତାପରେ ତାକୁ ଆମେ ଟ୍ରିଟମେଣ୍ଟ କରିକି ଡିସଚାର୍ଜ କରିଦେଇଛୁ। ତେଣୁ ସେ ତ ପ୍ରେଗନେନ୍ସି ନଥିଲା, ଆଉ ତା ଛୁଆ ଗାୟବ ହେବାର ପ୍ରଶ୍ନ କୁଆଡ଼ୁ ଉଠୁଛି?
ତ ସାର୍, ଏଠି ଆମେ ସ୍ପଷ୍ଟ ଭାବେ କହିପାରିବା କି ଯେ ଯେଉଁ ମହିଳା ଜଣକ ଯେଉଁ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗ ପୁରା ମିଥ୍ୟା ଏବଂ ସେ ନ ଜାଣିକି ଏଭଳି କିଛି କହୁଥିଲେ ସାର୍, ନା କାହା ପ୍ରରୋଚନାରେ ସେ ଏଭଳି କରିଥିବେ ବୋଲି ଆପଣ ଭାବୁଛନ୍ତି?
ସେମିତି କିଛି ଥିବ, ତାଙ୍କର କୌଣସି ସିଚୁଏସନ୍ ଥିବ, ଫ୍ୟାମିଲିଆର ସିଚୁଏସନ୍ ଥିବ, ଯେଉଁଥିପାଇଁ ସେମିତି ବାଧ୍ୟ ହେଇକି ଆକ୍ଟିଂ କରିବା ପାଇଁ ଚାହିଁଛନ୍ତି। ଆଉ କିନ୍ତୁ ଗୋଟିଏ କଥା, ଯଦି ଯେଉଁମାନେ ଆମର ଷ୍ଟାଫ୍ ମାନେ, ଯେଉଁ ଷ୍ଟାଫ୍ ମାନେ ତାକୁ ଯଦି ମିସଗାଇଡ଼ କରିଥିବେ କି ତାର ପ୍ରକୃତ ଇଏ ନ କରି ତାକୁ ରେଜିଷ୍ଟ୍ରେସନ୍ କରିକି ଗଭର୍ଣ୍ଣମେଣ୍ଟ ବେନିଫିଟ୍ କି ଦେଇଥିବେ, ସେଟାକୁ ଆମେ ICDS health combined ଗୋଟେ ଇନକ୍ୱାରି କରି ତା ଯଦି ଦରକାର ପଡ଼ିଲେ କୌଣସି ଆକ୍ସନ୍ ବି ନେବୁ। କିନ୍ତୁ ମୋତେ ଲାଗୁଛି ଲେଡ଼ିର କୌଣସି ଗୋଟେ ଥିବ କମ୍ପଲସନ୍। ମୁଁ ଯାହା ଶୁଣୁଛି, ସେ ଲେଡ଼ି ଆଗରୁ ମ୍ୟାରେଜ୍ କରିଥିଲା, ତା ଦୁଇଟା ଛୁଆ ପରେ ଅପରେସନ୍ ହେଇକି ଆଉ ଗୋଟେ ହଜବେଣ୍ଡ ପାଖକୁ ପଳେଇ ଯାଇଛି। ଆଉ ସେଇ ହଜବେଣ୍ଡ କାଳେ ପିଲା ନହେଲେ, ଯାହା ଶୁଣିବା କଥା, ପିଲା ନହେଲେ ତାକୁ ବାହାର କରିଦେଲେ, ତାର ଗୋଟେ ମାନସିକ ଚିନ୍ତାଧାରା ଥିଲା ବୋଧେ, ସେମିତି କିଛି କମ୍ପଲସରି ପାଇଁ ସେ କରିଥାଇପାରେ। ସେଇଟା ପୋଲିସ ଇନକ୍ୱାରି କଲେ କ୍ଲିୟର କରିବ, ଆମେ ତ ଠିକ୍ କରି କହିପାରିବା ନାହିଁ କୌଣସି କ'ଣ ତାର କାରଣ ଥିଲା।
ସାର୍, ବର୍ତ୍ତମାନ ସେ ଲେଡି କୋଉଠି ଅଛନ୍ତି ସାର୍? ଆଉ ଯୋଉ ଅଲ୍ଟ୍ରାସାଉଣ୍ଡ ପରେ ଯାହାକି ଆପଣ କହୁଥିଲେ ମାଲକାନଗିରିରେ ମଧ୍ୟ ଅଲ୍ଟ୍ରାସାଉଣ୍ଡ କରାହେଲା, କିଛି ପାଇଲେ ନାହିଁ, ବର୍ତ୍ତମାନ ସେ ଲେଡି କୋଉଠି ଅଛନ୍ତି ଏବଂ ଆପଣ କ'ଣ ନିର୍ଦ୍ଦିଷ୍ଟ ଭାବରେ ମାନେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଥାନାରେ କିଛି ଅଭିଯୋଗ କରାହେଇଛି କି ସାର୍ ଲେଡିଙ୍କ ନାଁରେ?
ହଁ, ଗତକାଲି ତ ମେଡ଼ିକାଲ ଇନଚାର୍ଜ ମାଥିଲି ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ତାଙ୍କୁ ଧରିକି ଆଣିଥିଲା ଡିଏଚ୍ଏଚ୍ ଏବଂ ଟ୍ରିଟମେଣ୍ଟ ହେଲା ପରେ ଆଜି ପୋଲିସ ତାକୁ ନେଇଯାଇଛି।
ତ ବର୍ତ୍ତମାନ ସାର୍, ଆଉ କିଛି ଏଭଳି ଯୋଉ ଘଟଣା ଘଟୁଛି, ଯାହାକି ବର୍ତ୍ତମାନ ଏହା ଘଟଣା ବୋଲି ଆମେ କହିପାରିବା, ଯାହା ଚର୍ଚ୍ଚାର ବିଷୟ ହେଇଛି, ତ ଏଭଳି ଯୋଉ ଘଟଣା ଘଟୁଛି, ଆପଣ ଆମ ମାଧ୍ୟମରେ ଲୋକଙ୍କୁ କ'ଣ ବୋଲି କହିବେ ସାର୍?
ଲୋକଙ୍କୁ ଆମେ କହିବା, ଆକ୍ଚୁଆଲି ତୁମେ ଯଦି ତୁମର ପ୍ରେଗନେନ୍ସି ଅଛି ବୋଲି ଭାବୁଛ, ତୁମେ ପ୍ରକୃତରେ ଆଗରେ ୟୁରିନ୍ ଟେଷ୍ଟ କର। ଯଦି ପଜିଟିଭ୍ ବାହାରୁଛି, ତାହେଲେ ଯାଇକି ତୁମେ ତୁମର ରେଜିଷ୍ଟ୍ରେସନ୍ କରିକି ଟ୍ରିଟମେଣ୍ଟ କରାଅ।
ଆଉ ଯେତେବେଳେ ଯାହା ଯଦି ଡକ୍ଟରଙ୍କ ପାଇଁ ଆସୁଛ ଟ୍ରିଟମେଣ୍ଟ ପାଇଁ, ଯାହା ଆଡ଼ଭାଇସ୍ ଦେଉଛନ୍ତି ତାଙ୍କୁ ମାନ, ଅଲ୍ଟ୍ରାସାଉଣ୍ଡ କରିବା ପାଇଁ କହୁଛନ୍ତି ମାନ, ତାହେଲେ ଯାଇକି ତୁମର କ୍ଲିଅର୍ ହେଇଯିବ। ଆଉ ପ୍ରେଗନେନ୍ସି ଜଣାପଡ଼ିଲା ପରେ ପ୍ରପର୍ ଟ୍ରିଟମେଣ୍ଟ ଯେମିତି ହେବା କଥା ହୁଅ। ଆଉ କିନ୍ତୁ କନଫର୍ମ ନ ହେଇକି ଏଭଳି ଷ୍ଟେଟମେଣ୍ଟ ଦେଲେ ଏ ଖାଲି ଜିଲ୍ଲାର ବଦନାମ ହେବା ଛଡ଼ା ଆଉ କିଛି ନାହିଁ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ମାଲକାନଗିରି ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କର କଥା। ତାଙ୍କ କହିବା କଥା ହେଉଛି ଯେ ଯେଉଁ ମହିଳା ଜଣକ ସ୍ୱାସ୍ଥ୍ୟ ବିଭାଗ ନାଁରେ ଅଭିଯୋଗ କରିଥିଲେ ଯେ ତାଙ୍କ ଗର୍ଭରୁ ଛୁଆ ଗାୟବ ହୋଇଯାଇଛି ଏବଂ ସ୍ୱାସ୍ଥ୍ୟ ବିଭାଗ ଏଥିରେ ହେଳା କରୁଛି। ଏବଂ ବିଶେଷ ଭାବରେ ଯଦି ଆମେ କହିବା ତ ଏଇଠି ଗୋଟେ ହିଁ କଥା ଯାହାକି ଜଣାପଡ଼ୁଛି, ତାହା ହେଉଛି ମାନସିକତାର ଅଭାବ ଏବଂ ସେ ବୋଧହୁଏ ସେହି ଗଠନରେ ସେ ଗଠିତ ହୋଇନାହାନ୍ତି, ଯାହାଦ୍ୱାରା କି ସେ ଏଭଳି କିଛି ଅଭିଯୋଗ ଆଣିଛନ୍ତି। ମାଲକାନଗିରି ଜିଲ୍ଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନ ବେହେରାଙ୍କ ସହ ଜୟନ୍ତ ତିଆଡ଼ି, ଓଡ଼ିଶା ଭାସ୍କର।